ସପୋଜ ଆମର ଏତିକି ୱାଟର ଲେବୁଲ୍ ସେତିକି ଅଛି, ୱାଟର ଲେବୁଲ୍ କମିକି head loss due to friction ହେଇକି FL V square ହେଲା। ତ ଏଇ ଯେଉଁ ଏଚ୍ ନେଟ୍ ଆସିଲା, that is V theoretical square by 2g, or ଏଠି ଭି ଥିଓରିଟିକାଲ ମୁଁ କହିପାରିବି 2g H ନେଟ୍ର root over. This is V theoretical. କିନ୍ତୁ ଆକ୍ଚୁଆଲି ଭି ଯେତେବେଳେ ବାହାରିବ, ଭି କେତେ ହେବ ନା CV into V theoretical is equal to V incoming. ମାନେ ଏକ୍ଜାମ୍ପଲ୍ କହିବା କଥା ହେଉଛି ଯେ ଧରିନିଅ ଏଇଟା ଏଚ୍ ନେଟ୍ ପ୍ରାକ୍ଟିକାଲି ଧରିନିଅ ଆକ୍ଚୁଆଲି ଏଇଟା 500 ମିଟର ଉପରେ ଅଛି। ଆକ୍ଚୁଆଲି ସେଇଟା 500 ମିଟର HF କଟିକି କେତେ ହେଇଯିବ? ଧରିନିଅ 400 ମିଟର ହେଇଗଲା। ତ 400 ମିଟର ଏଇପଟୁ ବାହାରିଲା ବେଳକୁ ଧରିନିଅ ଭେଲୋସିଟି ହେଉଛି 250 ମିଟର ପର ସେକେଣ୍ଡ। ତ ଆମେ ସବୁବେଳେ ଏଇଟା ଏଚ୍ ନେଟ୍ଟା କରେସ୍ପଣ୍ଡିଂ କରିବା ୟା ସାଙ୍ଗରେ, ଯେଉଁଟାକି ଭି ଥିଓରିଟିକାଲ ସାଙ୍ଗରେ। ଯେତେବେଳେ ବି ଆମେ ଏନର୍ଜି କନଭର୍ଟ କରିବା, ଯାହା କିଛି କରିବା, ଏଚ୍ ନେଟ୍ ସାଙ୍ଗେ କମ୍ପେୟାର କରି କରିବା। ଆଉ ସବୁବେଳେ ଦେଖିବା ଏଇ ଡାୟାମିଟରରୁ ଏଇଟା ବାହାରୁଛି ଯେମିତି, ଏଇ ଯେହେତୁ କଣାରୁ ଯେତିକି ବାହାରିବା କଥା ବାହାରିବ। ଆଉ ଗୋଟେ କଥା ହେଉଛି, ଏଇଠି ସବୁତକ ଏନର୍ଜି ଗୋଟେ ଏନର୍ଜିରେ କନଭର୍ଟ ହେଇଯାଉଛି, ସେଇଟା ହେଉଛି ଭେଲୋସିଟି ଏନର୍ଜି। ତ ସେଥିପାଇଁ ଏଇ ଭେଲୋସିଟିଟା ସବୁବେଳେ ଏଇଠି କନଷ୍ଟାଣ୍ଟ ହେଇକି ରହିବ, ଇରେସ୍ପେକ୍ଟିଭ ଅଫ୍ ଡାୟା। ଡାୟା ବଢ଼ିଲା ବି ଭେଲୋସିଟି ସେମ୍ ହିଁ ରହିବ, ଭେଲୋସିଟି ଚେଞ୍ଜ ହେବ ନାହିଁ। ଚେଞ୍ଜ କ'ଣ ହେବ? ଏରିଆ ଚେଞ୍ଜ ହେବ। ଏରିଆ ଚେଞ୍ଜ ହେଲେ area into velocity Q change ହେବ, ମାନେ ମାସ୍ ଫ୍ଲୋ ରେଟ୍ ଚେଞ୍ଜ ହେବ। ୱାନ୍ସ ଆମେ ଏଇଠି ପାଇଗଲେ 250 ମିଟର ପର ସେକେଣ୍ଡ, ଯେତେବେଳେ ଭି ଆଇ ବାହାର କରିବା, ଭି ଆଇ ଏଇଥିରେ ସି ଭି ମଲ୍ଟିପ୍ଲାଏ କରିଦେବା ଭି ଥିଓରିଟିକାଲରେ। ଧନ୍ୟ ସି ଭି ମଲ୍ଟିପ୍ଲାଏ କରିକି ଆସିଲା 200 ମିଟର ପର ସେକେଣ୍ଡ। ତ 200 ମିଟର ପର ସେକେଣ୍ଡ ସେଇଟା ପାଣି ଆସୁଛି, ବାହାରୁଛି ଜେଟ୍ରୁ। କିନ୍ତୁ ଆକ୍ଚୁଆଲି ଯେତେବେଳେ କାଲକୁଲେସନ୍ କରିବା ହେଡ଼୍ରେ, ସେଇଠି ସି ଭି ମଲ୍ଟିପ୍ଲାଏ କରିବାକୁ ନେବାନି, that is different. ଇଏ ଗୋଟେ କାଲକୁଲେସନ୍ ଯେଉଁଥିରେ ଏଚ୍ ନେଟ୍ ଆଉ ଭି ଥିଓରିଟିକାଲ କନଭର୍ଟ ହେଉଛି, ଆଉ ଭି ପ୍ରାକ୍ଟିକାଲ ସେଇଟା ଅଲଗା ଜିନିଷ। ତ ଏଇ କେସ୍ରେ ଖାଲି କ'ଣ ଲେଖା ହେବ? H gross is equal to HF plus H net. ଏଇଟା ହେଉଛି, ଏଇଟା ତ କିଛି ନାହିଁ, ଏଇଟା ଭି ୟୁଜଲେସ୍ ବାଇ 2g, ତାର କିଛି ମୂଲ୍ୟ ହିଁ ନାହିଁ, is equal to V theoretical by 2g plus, sorry, ଏଇଟା FL V square by 2GD, ଆଉ ଏଇଟା ହେଉଛି V theoretical square by 2g। ଆଉ ଏଇଟା କିଛି ନାହିଁ, ଏଇଟା ଏଇ ଭେଲୋସିଟି ଟୋଟାଲି ହୁଏନି। ଏଠି କେବଳ ଦୁଇଟା ଭେଲୋସିଟି ଅଛି, ଇଏ ଗୋଟେ ଭେଲୋସିଟି, ଇଏ ଗୋଟେ FL V square ଯେଉଁଟା, ଏଇ ଯେଉଁଟା ଭି ଯେଉଁଟା, ଏଇଟା ହେଉଛି velocity in penstock is VP. Penstock ଯେହେତୁ ବଡ଼ ଡାୟାମିଟର, ତା ଭେଲୋସିଟି ଟିକେ କମ୍ ଆସିପାରେ ଜେଟ୍ ଅପେକ୍ଷା, ସେଇଥିପାଇଁ ଭି ପି ଭେଲୋସିଟି, ଏଇ ଭେଲୋସିଟିରେ ଯାହା ଫ୍ରିକ୍ସନରେ ଲସ୍ ହେବ ସେଇଟା ଏଇଠି ଲେଖା ହେବ। ତ ଗ୍ରସ୍ ହେଡ଼୍ଟା ଆମର କହିପାରିବା, ଗ୍ରସ୍ ହେଡ଼୍ଟା ଏଇ ଦୁଇଟା ଜିନିଷକୁ ନେଇକି ତିଆରି ହେଇଛି। ଗୋଟେ ହେଉଛି ପେନଷ୍ଟକ୍ରେ ଫ୍ରିକ୍ସନାଲ ଲସ୍ ଆଉ theoretical velocity square by 2g।